ଆଗାମୀ 24 ଘଣ୍ଟା ଓଡ଼ିଶା ପାଇଁ ହୋଇପାରେ ଭୟଙ୍କର। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ମଧ୍ୟ ଏବଂ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ବହିପାରେ ପବନ। ତେବେ କେଉଁ କେଉଁ ଜିଲ୍ଲା ରହିଛି ବିପଦ, କ'ଣ କହୁଛନ୍ତି ପାଣିପାଗ ବିଭାଗ? ଆପଣ ଦେଖୁଛନ୍ତି ପ୍ରକୃତ ଖବର। ରାଜ୍ୟରେ ପୁଣି ବଦଳିବାକୁ ଯାଉଅଛି ପାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶା କେତେକ ଅଞ୍ଚଳରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହାକୁ ନଜରରେ ରଖି 9 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବିଭାଗ ସୂଚନା ଅନୁଯାୟୀ, କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ମଧ୍ୟ ଧରଣର ପ୍ରବଳ ବର୍ଷା ହୋଇପାରେ। ଏହା ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହୋଇବାର ଆଶଙ୍କା ରହିଛି। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶା କେତେକ ଅଞ୍ଚଳରେ ପାଗ ଅଧିକ ଖରାପ ରହିପାରେ। ହଠାତ୍ ପାଗ ପରିବର୍ତ୍ତନ କାରଣରୁ ସାଧାରଣ ଲୋକମାନେ ଅସୁବିଧା ସମ୍ମୁଖୀନ ହୋଇପାରନ୍ତି। ନିମ୍ନ ଅଞ୍ଚଳର ପାଣି ଜମିବାର ସମ୍ଭାବନା ଥିବାବେଳେ ଚାଷୀମାନଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ପାଣିପାଗ ବିଭାଗ ଲୋକମାନଙ୍କୁ ବଜ୍ରପାତ ସମୟରେ ଖୋଲା ସୂଚନା ନ ଯିବାକୁ ପରାମର୍ଶ ଦେଇଛି। ଗଛ ତଳେ ଠିଆ ନ ହେବାରୁ ଓ ଅତ୍ୟାବଶ୍ୟକ କାମ ନଥିଲେ ଘରୁ ବାହାରିବାକୁ ମନା କରାଯାଇଛି। ମାଛ ଧରାଳିମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନ ଯିବା ପାଇଁ ସଚେତନ କରାଯାଇଛି। ଏପଟେ ପାଗ ଓ ଏହି ପରିବର୍ତ୍ତନକୁ ନେଇ ଲୋକମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। କେତେକ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିଥିବା ବେଳେ ସନ୍ଧ୍ୟା ସମୟରେ ବର୍ଷା ପରିମାଣ ବଢ଼ିପାରେ ବୋଲି ଆଲୋଚନା କରାଯାଇଛି। ସ୍କୁଲ ଛାତ୍ରଛାତ୍ରୀ ଓ ବୃଦ୍ଧ ଲୋକମାନଙ୍କ ବିଷୟରେ ସତର୍କ ରହିବାକୁ କୁହାଯାଇଛି। ତେଣୁ ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ ଏବଂ ପାଗ ସମ୍ବନ୍ଧୀୟ ଅପଡେଟ୍ ଉପରେ ନଜର ରଖନ୍ତୁ। ଏହିଭଳି ଲେଟେଷ୍ଟ ୱେଦର ଅପଡେଟ୍ ଓ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲ ପ୍ରକୃତ ଖବରକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।
ଜନତାର କଥା, ଜନତା ପାଇଁ, ପ୍ରକୃତ ଖବର।